ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଅମ୍ବିକା ତୁମମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ। ପିଲାମାନେ, ଏଇ ଭିଡ଼ିଓରେ ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଇଂଲିଶ ବହିର ଲେସନ୍ 8, ପଣ୍ଡିତ ରଘୁନାଥ ମୁର୍ମୁ ବିଷୟଟି। ପିଲାମାନେ, ଏଇଟା ଗୋଟେ କ'ଣ ଭଲ ବିଷୟ। ଆକୁ ଆମେ ଭଲ ଭାବରେ ପଢ଼ିବା, ବୁଝିବା, ୱାର୍ଡ଼ ମିନିଂ ଜାଣିବା, ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଏଠାରେ ଦେଖ ପିଲାମାନେ, ଗୋଟେ ଫଟୋ ତୁମେ ଦେଖିପାରୁଛ। ଏଇ ଫଟୋଟି କ'ଣ? ଏଇ ଫଟୋଟି କାହାର? ଫଟୋଟି ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ହେଲା। ତାକୁ ଭଲ ଭାବରେ ଚିହ୍ନ। ତାପରେ ଆମେ SGP 1ଟି ପ୍ରଥମେ ପଢ଼ିବା। ଏଠି ଅଛି, "Read paragraph 1 silently and answer the questions that follow." ଅର୍ଥ କ'ଣ ନା ପାରାଗ୍ରାଫ 1, ପ୍ରଥମ ପାରାଗ୍ରାଫଟି ପଢ଼ ଆଉ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଦିଅ। ହେଲା, କ'ଣ ଅଛି ଦେଖ। On Makar holidays, Raghunath would come to his village Dandbos. ହେଲା, ତ ଅର୍ଥ ମକର ହଲିଡେଜ୍, ହଲିଡେଜ୍ ଅର୍ଥ ଛୁଟି ଦିନ, ମକର ହଲିଡେଜ୍ ଅର୍ଥ ମକର ସଂକ୍ରାନ୍ତି। ପିଲାମାନେ, ଆମର ମକର ସଂକ୍ରାନ୍ତି ପ୍ରାୟ କେବେ ପଡ଼େ ନା ଜାନୁଆରୀ 14 ତାରିଖରେ ପ୍ରାୟ ପଡ଼ିଥାଏ। ତ ସେଇ ମକର ସଂକ୍ରାନ୍ତିରେ କ'ଣ ରଘୁନାଥ ମୁର୍ମୁ ତାଙ୍କର ଗାଁ କ'ଣ, ତାଙ୍କ ଭିଲେଜର ନାଁ କ'ଣ? ଦଣ୍ଡବୋସ। ଦଣ୍ଡବୋସ ଭିଲେଜକୁ ଆସନ୍ତି, ତାଙ୍କର ଗାଁକୁ ଆସନ୍ତି। କେବେ ଆସନ୍ତି ନା ମକର ସଂକ୍ରାନ୍ତି ଛୁଟିରେ। A few kilometers away from Rairangpur town in the district of Mayurbhanj. ହେଲା, ସେଇଟା କ'ଣ ତାଙ୍କର ଦଣ୍ଡବୋସ ଗାଁଟି କେଉଁଠାରେ ଅଛି ନା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅନ୍ତର୍ଗତ କ'ଣ ରାଇରଙ୍ଗପୁର ଠାରୁ କିଛି କିଲୋମିଟର ଦୂରରେ ଏଇ ଦଣ୍ଡବୋସ ଗାଁଟି ଅବସ୍ଥିତ। ହେଲା, He was then working at Baripada. He was then ସେତେବେଳେ ହେଲା, ୱାର୍କିଂ ଅର୍ଥ କାମ କରୁଥିଲେ, କାର୍ଯ୍ୟ କରୁଥିଲେ। କେଉଁଠାରେ? ବାରିପଦାରେ ସିଏ ସେତେବେଳେ କାମ କରୁଥିଲେ। In those days he was the only educated man in his area. In those days ଅର୍ଥ ସେହି ଦିନ ଗୁଡ଼ିକରେ ବା ସେହି ସମୟରେ। He was the only educated, educated ଅର୍ଥ ଶିକ୍ଷିତ, ଉଚ୍ଚ ଶିକ୍ଷିତ ହେଲା, ଶିକ୍ଷିତ ଲୋକ। ଇନ୍ his area, area ଅର୍ଥ ତାଙ୍କ ଏରିଆରେ ବା ତାଙ୍କ ଅଞ୍ଚଳରେ ସେହି ସମୟରେ ସିଏ ହିଁ କେବଳ ଜଣେ ଉଚ୍ଚ ଶିକ୍ଷିତ ଲୋକ ଥିଲେ। When he came home, Santals from nearby village would came to his with their problems. ହେଲା, when ଅର୍ଥ ଯେତେବେଳେ, ହି କେମ୍ ହୋମ୍ ସେ ଯେତେବେଳେ ଘରକୁ ଆସୁଥିଲେ, ସାନ୍ତାଲ୍ସ, ସାନ୍ତାଳ ଅର୍ଥ ଗୋଟେ ଜାତିର ନାମ, Santals from nearby, nearby ଅର୍ଥ ପାଖ, ନିୟର ବାଇ ଭିଲେଜ ଅର୍ଥ ପାଖ ଗାଁରେ ରହୁଥିବା ଲୋକମାନେ କ'ଣ ତାଙ୍କ ପାଖକୁ ଆସନ୍ତି। କ'ଣ ପାଇଁ? ତାଙ୍କର ଅସୁବିଧା ଗୁଡ଼ିକ ସବୁ ବୁଝିବା ପାଇଁ ଆସନ୍ତି। ହେଲା, ପ୍ରୋବ୍ଲେମ୍ସ ଅର୍ଥ ଅସୁବିଧା। Once an old man came to him. Once ଅର୍ଥ ଥରେ, ଆନ୍ ଓଲ୍ଡ ମ୍ୟାନ୍ ଅର୍ଥ ଜଣେ ବୃଦ୍ଧ ଲୋକ, କେମ୍ ଟୁ ହିମ୍ ତାଙ୍କ ପାଖକୁ ଆସିଲେ। କାହା ପାଖକୁ ଆସିଲେ ନା ରଘୁନାଥ ମୁର୍ମୁଙ୍କ ପାଖକୁ ଆସିଲେ। ସେ ଯେତେବେଳେ ମକର ହଲିଡେଜ୍ରେ ଛୁଟିରେ ଆସିଥିଲେ ଘରକୁ, ସେତେବେଳେ ଜଣେ କ'ଣ ସାନ୍ତାଳୀ ବୃଦ୍ଧ ଲୋକ ତାଙ୍କ ଘରକୁ ରଘୁନାଥ ମୁର୍ମୁଙ୍କୁ ଭେଟ କରିବା ପାଇଁ ଆସିଲେ। He carefully brought out a letter which he had tightly tied to one end of his cloth and asked Raghu, "Can you read this letter for me?" ହେଲା, ହି କେୟାରଫୁଲି, କେୟାରଫୁଲି ଅର୍ଥ ଯତ୍ନ ସହକାରେ, ବ୍ରଟ୍, ବ୍ରଟ୍ ଅର୍ଥ ଆଣିଥିଲେ, out a letter, out a letter ଅର୍ଥ ତାକୁ ଗୋଟେ ଚିଠି ଆଣିଥିଲେ, ଆଣିକି ବାହାର କଲେ କେଉଁଠାରୁ? Which he had tightly, tightly ଅର୍ଥ ଜୋରରେ କଷିକି, ମାନେ ଟାଇଡ୍, ଟାଇଟଲି ଟାଇଡ୍ ଅର୍ଥ ଜୋରରେ ବାନ୍ଧିକି ରଖିଥିଲେ, to one end of his cloth. ହେଲା, ତାଙ୍କର କ'ଣ କପଡ଼ା ଯେଉଁ ପିନ୍ଧିଲେ, ତାଙ୍କ କପଡ଼ାର ଅଗ୍ରଭାଗରେ, ଶେଷ ଭାଗରେ ଗୋଟେ ଗଣ୍ଠୁଲି ପକେଇକି ସେଇ କ'ଣ କରିଥିଲେ? ସେ ଚିଠିଟିକୁ ଗଣ୍ଠେଇକି ରଖିଥିଲେ। ହେଲା, ଏବଂ ରଘୁନାଥକୁ ପଚାରିଲେ, ଆସ୍କଡ ଅର୍ଥ ପଚାରିଲେ, "Raghu, can you read this letter for me?" ତୁମେ ଏହି ଲେଟର୍ ବା ଚିଠିଟି ମୋ ପାଇଁ ପଢ଼ିଦେବ କି? "It must be from my cousin who lives at Midnapore of West Bengal." କହିଲେ, ଇଟ୍ ମଷ୍ଟ ବି ଅର୍ଥ ଏହା ନିଶ୍ଚିତ ଭାବରେ, ଫ୍ରମ୍ my cousin, cousin ଅର୍ଥ ସମ୍ପର୍କୀୟ ଭାଇ ବା ଭଉଣୀ, ମୋର ଜଣେ ସମ୍ପର୍କୀୟ ଭାଇଙ୍କ ପାଖରୁ ଏଇ ଚିଠିଟି ଆସିଛି। ହୁ ଲିଭ୍ସ ଅର୍ଥ ଯିଏ ବାସ କରୁଛନ୍ତି, ଯିଏ ରହୁଛନ୍ତି, at Midnapore of West Bengal, waste ବେଙ୍ଗଲର ମେଦିନୀପୁର ଠାରେ ଯିଏ ରହୁଛନ୍ତି, ମୋର କ'ଣ ଜଣେ କଜିନ୍ ବା ସମ୍ପର୍କୀୟ, ତାଙ୍କଠାରୁ ଚିଠିଟି ଆସିଥିବ। ତୁମେ ଏଇ ଚିଠିଟି ପଢ଼ିଦେବ କି ବୋଲି ରଘୁନାଥ ମୁର୍ମୁକୁ ସେଇ ବୃଦ୍ଧ ଲୋକ ଜଣକ କହିଲେ। ହେଲା, ତ ପିଲାମାନେ, SGP 1ଟି ଆମର କମ୍ପ୍ଲିଟ୍ ହେଇଗଲା। ବୁଝିପାରିଲ ତୁମେ ସବୁ ୱାର୍ଡ଼ ମିନିଂ ସବୁ ଜାଣିପାରିଲ, ପାରାଗ୍ରାଫଟି ଭଲ ଭାବରେ ବୁଝିଥିବ। ତାହେଲେ ଚାଲ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏଠାରେ ପିଲାମାନେ ମୋଟ 11ଟି କୋଶ୍ଚିନ୍ ଅଛି।
ଆର ସବୁ ଆନ୍ସର୍ ଗୁଡ଼ିକ ଚାଲ ମୁଁ ତୁମକୁ ଲେଖିଦେଇଛି, କହିଦେବି, ହେଲା। 1 ନମ୍ବର କ୍ୱେଶ୍ଚିନ୍ ଦେଖ, Who is this lesson about? ଏହି ପାଠଟିରେ କାହା ବିଷୟରେ କୁହାଯାଇଛି ବା କାହା ସମ୍ପର୍କରେ କୁହାଯାଇଛି? ଆନ୍ସର୍ ହେବ କ'ଣ? This lesson is about Raghunath Murmu. ଏହି ପାଠଟି ରଘୁନାଥ ମୁର୍ମୁଙ୍କ ବିଷୟରେ କୁହାଯାଇଛି। Number 2, what is the name of his village? ତାଙ୍କ ଗାଁର ନାମ କ'ଣ? କାହାର ନା ରଘୁନାଥ ମୁର୍ମୁଙ୍କର ଗ୍ରାମର ନାମ କ'ଣ? Answer, the name of his village is Dandabos. ତାଙ୍କ ଗ୍ରାମର ନାମ ହେଉଛି ଦଣ୍ଡବୋସ, ହେଲା। Number 3, when would he come there? ହେଲା, ସେ ତାଙ୍କ ଗାଁକୁ କେବେ ଆସୁଥିଲେ? He would come there on Makar holidays. ସେ କେଉଁଠି କେବେ ଆସୁଥିଲେ ନା he would came there on Makar holidays. ମକର ସଂକ୍ରାନ୍ତିରେ ସିଏ ତାଙ୍କ ଘରକୁ ବା ତାଙ୍କ ଗାଁକୁ ଆସୁଥିଲେ। Number 4, how far is it from Rairangpur town? Rairangpur town ଠାରୁ ତାଙ୍କର ଗାଁଟି କେତେ ଦୂରରେ ଅବସ୍ଥିତ? ଆନ୍ସର୍ ଦେଖ, it is a few kilometers away from Rairangpur town. ଏହା ରାଇରଙ୍ଗପୁର ଟାଉନ୍ ଠାରୁ କିଛି ଅଳ୍ପ କିଲୋମିଟର ଦୂରରେ ଅବସ୍ଥିତ, ହେଲା। ଫ୍ୟୁ ଅର୍ଥ ଅଳ୍ପ, ହେଲା। Number 5, where is Rairangpur? Rairangpur କେଉଁଠାରେ ଅବସ୍ଥିତ? Answer, Rairangpur is in the district of Mayurbhanj. Rairangpur Mayurbhanj ଜିଲ୍ଲାରେ ଅବସ୍ଥିତ। Number 6, where was the working then, sorry, where was he working then? ସେ ସେତେବେଳେ କେଉଁଠାରେ କାର୍ଯ୍ୟ କରୁଥିଲେ? ଆନ୍ସର୍ କ'ଣ ହେବ 6 ନମ୍ବରର? Then he was working at Baripada. ସେତେବେଳେ ସେ ବାରିପଦାରେ କାର୍ଯ୍ୟ କରୁଥିଲେ। କିଏ ନା ରଘୁନାଥ ମୁର୍ମୁ, ହେଲା। Number 7, why was he popular in his area? ସେ ତାଙ୍କର ଏରିଆରେ ବା ତାଙ୍କ ଅଞ୍ଚଳରେ କ'ଣ ପାଇଁ ପପୁଲାର ହେଇଥିଲେ? ପପୁଲାର ଅର୍ଥ ଲୋକପ୍ରିୟ। ଲୋକପ୍ରିୟ କ'ଣ ପାଇଁ ହୋଇଥିଲେ? In those days he was the only educated man in his area, so he was popular in his area. ସେହି ସମୟରେ ସେ ହିଁ କେବଳ ଜଣେ ଉଚ୍ଚଶିକ୍ଷିତ ଲୋକ ଥିଲେ, ଯିଏକି ସେଥିପାଇଁ ସେ ସେହି ଅଞ୍ଚଳରେ କ'ଣ ଲୋକପ୍ରିୟ ହୋଇପାରିଥିଲେ। Number 8, why did Santals come to him? ସାନ୍ତାଳୀମାନେ ତାଙ୍କ ପାଖକୁ କ'ଣ ପାଇଁ ଆସୁଥିଲେ? ଆନ୍ସର୍ କ'ଣ ହେବ? Santals came to him to solve their problems. ସାନ୍ତାଳୀମାନେ ତାଙ୍କର ଅସୁବିଧା ଗୁଡ଼ିକ ସମାଧାନ କରିବା ପାଇଁ ତାଙ୍କ ପାଖକୁ ଆସୁଥିଲେ। Number 9, why did the old man come to him? ବୃଦ୍ଧ ଲୋକ ଜଣକ କ'ଣ ପାଇଁ ତାଙ୍କ ପାଖକୁ ଆସିଥିଲେ? କାହିଁକି ଆସିଥିଲେ? The old man came to him with a letter to read for him. ସେ ବୃଦ୍ଧ ଲୋକ ଜଣକ ଗୋଟେ ଚିଠି ଆଣିଥିଲେ ତାଙ୍କ ପାଇଁ ପଢ଼ିଦେବା ପାଇଁ, ହେଲା। Number 10, how did he carry the letter? ସେ ଚିଠିଟିକୁ କିପରି ଧରିକି ଆସିଥିଲେ? Answer, he carried the letter carefully by tying it tightly to one end of his cloth. ହେଲା, ସେ ଲୋକଟି କ'ଣ କରିଥିଲା ନା ତାର ସେ ଯେଉଁ ପିନ୍ଧିଥିଲା ତାର କନା କପଡ଼ା, ସେଥିରେ କ'ଣ ଟାଇଟଲି ଗୋଟେ ଗଣ୍ଠୁଲି ପକେଇକି ତାକୁ ବାନ୍ଧିକି ଆଣିଥିଲା, ହେଲା। Number 11, who was the letter from? ସେଇ ଚିଠିଟି କାହାଠାରୁ ଥିଲା ବା କାହାର ଥିଲା, କାହା ପାଖରୁ ଥିଲା ସେ ଚିଠିଟି? The letter was from the old man's cousin who lives at Midnapore of West Bengal. ସେ ଚିଠିଟି କାହାର ଥିଲା ନା ସେ ମେଦିନୀପୁରରେ ରହୁଥିବା, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ମେଦିନୀପୁରରେ ରହୁଥିବା ଜଣେ ସେ ବୃଦ୍ଧଙ୍କର ଜଣେ ସମ୍ପର୍କୀୟଙ୍କର, ସମ୍ପର୍କୀୟ ଭାଇ ବା ଭଉଣୀଙ୍କର ଚିଠିଟି ଥିଲା। ସେଥିପାଇଁ ସେ ତାକୁ କ'ଣ ରଘୁନାଥ ମୁର୍ମୁଙ୍କ ପାଖକୁ ପଢ଼ିଦେବା ପାଇଁ ଆଣିଥିଲା। ପିଲାମାନେ, ଏଥିପାଇଁ ଆଣନ୍ତି କାହିଁକି ନା ସେ ହିଁ କ'ଣ ରଘୁନାଥ ମୁର୍ମୁ ହିଁ କେବଳ ଜଣେ ଶିକ୍ଷିତ ଲୋକ ଥିଲେ, ସେ ହିଁ କେବଳ ଲେଖାପଢ଼ା ଜାଣିଥିଲେ। ସାନ୍ତାଳୀ ଲୋକମାନେ ସବୁ କ'ଣ ଥିଲେ? ଅଶିକ୍ଷିତ ଥିଲେ। ସେ ତାକୁ ପଢ଼ା ଲେଖା କିଛି ଆସେ ନାହିଁ। ସେଥିପାଇଁ ସେ ତାଙ୍କର ଚିଠିପତ୍ର ଇତ୍ୟାଦି ପଢ଼ାପଢ଼ି କାମ କିମ୍ବା ଲେଖାଲେଖି କାମ ପାଇଁ ସେ ରଘୁନାଥ ମୁର୍ମୁଙ୍କ ପାଖକୁ ଆସନ୍ତି, ହେଲା। ପିଲାମାନେ, SGP 1ଟି ଆମର ଏତିକିରେ ସରିଲା। ତାମାନେ ତାପରେ ଆମେ ପଢ଼ିବା କ'ଣ? SGP 2 ପଢ଼ିବା ଆମେ ପରବର୍ତ୍ତୀ ଭିଡ଼ିଓରେ। ତ ପିଲାମାନେ, ଏହାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ସବୁ ଭଲ ଭାବରେ ଲେଖା ହେଇଛି କ୍ଲିଅରଲି, ତୁମେ ଦେଖିବ, ପଢ଼ିବ। ଆଉ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ, ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ତ ରହୁଛି, ଧନ୍ୟବାଦ।